ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 2022 ମସିହା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜିର ଏହି ଭିଡ଼ିଓରେ 2022 ମସିହାଟି କେମିତି କଟିବ। ଦର୍ଶକ ବନ୍ଧୁ, ସାଧାରଣତଃ ନୂଆ ବର୍ଷ ଆସୁ ଆସୁ ଆମମାନଙ୍କ ମନରେ ପ୍ରଶ୍ନ ଆସିଥାଏ ଯେ 2022 ମସିହା ଆସିଲାଣି, ନୂଆ ବର୍ଷ ଆସିଲାଣି, ଏ ବର୍ଷ ମୋର ରାଶିରେ ଗ୍ରହମାନଙ୍କର ଅବସ୍ଥିତି କେମିତି ରହିଛି, ଏ ବର୍ଷ ମୋର କେମିତି କଟିବ? ତେଣୁ ଏଇସବୁ କଥାର ଯେଉଁ ରହିଛି ଜାଣିବାର ଯେଉଁ ଆଗ୍ରହ, ଏଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ଯେ ଧନୁରାଶି 2022 ମସିହାଟି କେମିତି କଟିବ। ତେବେ ଆଜିର ଏଇ ଭିଡ଼ିଓରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଆଲୋଚନା କରିବାକୁ ଯାଉଛି, ଯେମିତିକି ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ ଦିଗ, ଚାକିରି ବୃତ୍ତି, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ, ବିବାହ, ବୈବାହିକ ଜୀବନ, ଏସବୁ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ମୁଁ ଭବିଷ୍ୟବାଣୀ କରିବାକୁ ଯାଉଛି। 2022 ମସିହାଟି ଧନୁରାଶିମାନଙ୍କ ପାଇଁ କେମିତି ରହିଛି। ତେବେ ପ୍ରିୟ ଧନୁରାଶି ବ୍ୟକ୍ତିବିଶେଷ, ଆପଣମାନେ ଜାଣନ୍ତି ଯେ କେବଳ ଶନି ଗ୍ରହଙ୍କୁ ଛାଡ଼ିଦେଲା ପରେ ଆମର ବୃହସ୍ପତି ଗ୍ରହ, ରାହୁ, କେତୁ, ବୁଧ ଏବଂ ରବି ଭଳି ଗ୍ରହଗୁଡ଼ିକ ଏଇ 2022 ମସିହାରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଭ୍ରମଣ କରିବେ। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ମୁଁ ପ୍ରସ୍ତୁତ କରିଛି 2022 ମସିହାର ବାର୍ଷିକ ଭବିଷ୍ୟବାଣୀ। ତେଣୁ ଧନୁରାଶିର ବ୍ୟକ୍ତିବିଶେଷ, ଆପଣମାନେ ଜାଣନ୍ତି ଯେ ଶନି ଆପଣଙ୍କର ରାଶିରେ ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ରହିଛନ୍ତି। ଏପ୍ରିଲ ମାସ ପରେ ଆପଣଙ୍କର ବୃହସ୍ପତି ଚତୁର୍ଥ ଭାବକୁ ଆସିଯିବେ ଆପଣଙ୍କ ରାଶିରେ ଏବଂ ଆପଣଙ୍କର ଏପ୍ରିଲ 5 ତାରିଖ ବେଳକୁ ରାହୁ ପଞ୍ଚମକୁ ଆସିବେ, କେତୁ ଆପଣଙ୍କର ଏକାଦଶ ଭାବକୁ ଆସିବେ। ତେଣୁ କେତୁ ଆପଣଙ୍କର ଶୁଭ ସ୍ଥିତିରେ ରହିବେ। ବୃହସ୍ପତି, ରାହୁ ଏଇ ଗ୍ରହ ଆପଣଙ୍କର ଏପ୍ରିଲ ପରେ ଟିକେ ମାନ୍ଦା ସ୍ଥିତିକି ଆସିଯିବେ। ତେଣୁ ଶନି ଆପଣଙ୍କର ତ ଦ୍ୱିତୀୟରେ ଅଛନ୍ତି। ତେଣୁ ଏ ପ୍ରକାରର ଗ୍ରହମାନଙ୍କର ଅବସ୍ଥାକୁ ଲକ୍ଷ୍ୟ କଲେ ଯାହା ଜଣାପଡ଼ୁଛି ଯେ ଯଦି ଆମେ ତୁଳନାତ୍ମକ ଭାବରେ ଦେଖିବା, 2021 ମସିହା ଅପେକ୍ଷା ଆପଣଙ୍କର 2022 ମସିହାଟି ନିଶ୍ଚିତ ଭଲରେ ବିତିବ। ପ୍ରିୟ ଧନୁରାଶି ବ୍ୟକ୍ତିବିଶେଷ, 2021 ମସିହାଟି ଆପଣମାନଙ୍କ ପାଇଁ ଗୋଟେ ସଂଘର୍ଷର ବର୍ଷ ଥିଲା। ଆର୍ଥିକ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ପାରିବାରିକ ଦାମ୍ପତ୍ୟ ଜୀବନରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରରେ ଆପଣ ଗଲା ବର୍ଷ ନିରନ୍ତର ଆପଣ ସଂଘର୍ଷ କରି ଆସିଛନ୍ତି ଏବଂ ଗୋଟେ ଝଡ଼ଝଞ୍ଝାପୂର୍ଣ୍ଣ ଅବସ୍ଥା ଭିତରେ ଦେଇ ଆପଣ ଗତି କରି ଆସିଛନ୍ତି। ତେବେ ଏ ବର୍ଷ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଆଖି ଆଗକୁ ନେଲେ ଯାହା ଜଣାପଡ଼ୁଛି ଯେ ଏପ୍ରିଲ ମାସ ପର୍ଯ୍ୟନ୍ତ, ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ଅନେକ ଗୁଡ଼ିଏ ନୂତନ ପଦକ୍ଷେପ ଆପଣ ଗ୍ରହଣ କରିବେ କର୍ମକ୍ଷେତ୍ରରେ। ନୂତନ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ନୂତନ କର୍ମ ନିଯୁକ୍ତି ପାଇପାରିବେ। ବ୍ୟବସାୟୀ ଭାଇମାନେ ନିଶ୍ଚିତ ଭାବରେ ବ୍ୟବସାୟ ନୂଆ ଢଙ୍ଗରେ ଆରମ୍ଭ କରିବେ ଏବଂ ବ୍ୟବସାୟ ଭଲ ଚାଲିବ। ଏ ବର୍ଷ ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ସୁନାମ ଅର୍ଜନ କରିବେ। ନିଜର କାର୍ଯ୍ୟଦକ୍ଷତା ବା କାର୍ଯ୍ୟ କୁଶଳତାକୁ ନେଇ ଆପଣ ପ୍ରଶଂସାର ପାତ୍ର ହେବେ, ପ୍ରଶଂସିତ ହୋଇପାରିବେ ଏବଂ ଚଳିତ ବର୍ଷ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବ। ତେବେ ଏପ୍ରିଲରୁ ଅଗଷ୍ଟ ମାସ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ ହେତୁକ ଟିକେ ସମସ୍ୟା ଦେଖାଯାଇପାରେ। ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ଏ ବର୍ଷ ସଚେତନ ରୁହନ୍ତୁ, ବିଶେଷ କରି ଏପ୍ରିଲରୁ ଅଗଷ୍ଟ ମାସ ଭିତରେ।
ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ତେବେ ଆର୍ଥିକ ଦିଗକୁ ଯଦି ଦେଖିବା, ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବ ଏବଂ ଆପଣ ଏ ବର୍ଷ କିଛି ଧନ ମଧ୍ୟ ସଞ୍ଚୟ କରିପାରିବେ ଏବଂ ବାଦ ବିବାଦ କ୍ଷେତ୍ରରେ ଏ ବର୍ଷ ଆପଣ ସଫଳତାର ସହିତ ଆପଣ ବାଦ ବିବାଦ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ ଏବଂ କର୍ମକ୍ଷେତ୍ରରେ ଏ ବର୍ଷ ଆପଣଙ୍କର ଭାଗ୍ୟ ସହାୟକ ରହିବ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ଆପଣ ମିଶ୍ରିତ ଫଳ ପାଇବେ, ଶୁଭାଶୁଭ ମିଶ୍ରିତ ଫଳ ଏ ବର୍ଷ ପାଇବେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଏ ବର୍ଷ ଭଲ ସଫଳତା ଅର୍ଜନ କରିବେ। ତେଣୁ ମୋଟ ଉପରେ ଯଦି ଦେଖିବା, ତାହେଲେ 2021 ମସିହା ଅପେକ୍ଷା ଆପଣଙ୍କର 2022 ମସିହାଟି ନିଶ୍ଚିତ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇ ଆସୁଛି ଏବଂ ଆପଣଙ୍କର ବହୁ ଦିନର ଆଶା ଅଭିଳାଷା ଏ ବର୍ଷ ପୂରଣ ହେବାର ସମ୍ଭାବନା ରହିଛି। ତେଣୁ ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଏଇ 2022 ମସିହାଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହଉ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।